ନୂଆପଡ଼ା ମଇଦାନରେ 14 ପ୍ରାର୍ଥୀ। ଭୋଟ କାଟିବେ କି ସ୍ୱାଧୀନ ପ୍ରାର୍ଥୀ? ବିଗାଡ଼ିବେ କି ଉପନିର୍ବାଚନ ସମୀକରଣ? ଗଡ଼ବଡ଼ ହେବ କି ତିନି ଦଳର ହିସାବ କିତାବ? ନୂଆପଡ଼ା ନିର୍ବାଚନ ଏବେ ରୋଚକ ମୋଡ଼ରେ। ମଇଦାନରେ ଲଢ଼େଇ ତିନି ଜଣଙ୍କ ମଧ୍ୟରେ ନୁହେଁ, ବରଂ 14 ପ୍ରାର୍ଥୀଙ୍କ ମଧ୍ୟରେ ହେବାକୁ ଯାଉଛି। 14 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ଦଳୀୟ ଚିହ୍ନରେ ଲଢୁଥିବା ବେଳେ 9 ଜଣ ସ୍ୱାଧୀନ ଭାବରେ ନୂଆପଡ଼ା ଦଖଲ ଅଭିଯାନରେ ବାହାରିଛନ୍ତି। ଜୟ, ସ୍ନେହାଙ୍ଗିନୀ ଓ ଘାସିରାମଙ୍କ ସହ ଦଳୀୟ ଚିହ୍ନରେ ଲଢୁଛନ୍ତି ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ ଏବଂ ଓଡ଼ିଶା ଜନତା ପାର୍ଟିର ଶୁକଧର ଦଣ୍ଡସେନା। 9 ନିର୍ଦ୍ଦଳୀୟ ପ୍ରାର୍ଥୀମାନେ ହେଲେ ଭକ୍ତବନ୍ଧୁ ଧରୁଆ, ନୀତା ବାଗ, ହେମନ୍ତ ତାଣ୍ଡି, ଅବସରପ୍ରାପ୍ତ ଯବାନ ଇଞ୍ଜିନିୟର ଚକ୍ରାନ୍ତ ଜେନା, ଏଥିସହ ଆଶ୍ରୟ ମହାନନ୍ଦ, ଭୁବନଲାଲ ସାହୁ, ଲୋଚନ ସିଂ ମାଝୀ, କିଶୋର ବାଗ, ଲକ୍ଷ୍ମୀକାନ୍ତ ତାଣ୍ଡି। ଭକ୍ତବନ୍ଧୁ ଧରୁଆ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସାଧାରଣ ସମ୍ପାଦକ ହୋଇଥିବାରୁ ସେ କଂଗ୍ରେସର ଆଦିବାସୀ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଭୋଟ କାଟିବାର ଯଥେଷ୍ଟ ସମ୍ଭାବନା ରହିଛି।
ନୂଆପଡ଼ା ନିର୍ବାଚନର ସମସ୍ତ ଲୋକଙ୍କୁ ହିତ ପାଇଁ ବିଗତ ଅନେକ ଦିନ ହେଲା ମୁଁ କାର୍ଯ୍ୟ କରୁଛି। ମୁଁ ଜିଲ୍ଲାର ଦାଦନ ଶ୍ରମିକ, ମଜଦୁର, ଖଟକିଆ, ଆଦିବାସୀ ସମ୍ପ୍ରଦାୟ, ଆମର ନୂଆପଡ଼ା ଜିଲ୍ଲାରେ 12 ପ୍ରକାର ଆଦିବାସୀ ଓ ବିଭିନ୍ନ ଦାଦନ ଶ୍ରମିକ ଯେଉଁମାନଙ୍କ ପାଇଁ ନିରନ୍ତର କାର୍ଯ୍ୟ କାମ କରୁଛି। ଆଜି ମୁଁ ସମସ୍ତଙ୍କର ପ୍ରେରଣା ପାଇ, ସମସ୍ତଙ୍କର ସହଯୋଗରେ, ତନ ଧନ ମନରେ ସମସ୍ତଙ୍କର ସହଯୋଗ ପାଇ ଆଜି ମୁଁ ପ୍ରାର୍ଥୀ ହେଇଛି। ତେଣୁ ସେମାନେ ମୋତେ ପ୍ରାର୍ଥୀ କରିଛନ୍ତି। ଯେ ଯେ ପ୍ରାର୍ଥୀ ଅଛନ୍, କୌଣସି ଏଇଥିରେ ଗୋଟେ ବି ଆପଣ କହିଦଉନ୍ କି କେନ୍ ନେତା କି ମଣ୍ଡିକେ ଯାଇଛେ, କି ପର୍ଯ୍ୟଟନ ସ୍ଥଳୀ ଉନ୍ନତି ବିଷୟରେ ଚିନ୍ତା କରିଛେ, ନୂଆପଡ଼ାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିଛେ, ନୂଆପଡ଼ାର ଉନ୍ନତି ବିଷୟରେ ଚିନ୍ତା କରିଛେ, ନୂଆପଡ଼ା ଜନତାମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରିଛେ, କୌଣସି ବ୍ୟକ୍ତି ଆଜି ଯାଏଁ ଚିନ୍ତା କରିନାହାନ୍ତି। ତେଣୁ ସମସ୍ତ ଆମର ଗରିବ ଦୁଃଖୀ ଖଟକିଆ ମଜଦୁର ସମସ୍ତଙ୍କ ପ୍ରେରଣା ପାଇ ସେମାନେ ମୋତେ ପ୍ରାର୍ଥୀ ଘୋଷଣା ପ୍ରାର୍ଥୀ ହେବାର୍ ଲାଗି ମୋତେ ପ୍ରେରଣା ଦେଇଛନ୍, ସେଥିଲାଗି ମୁଁ ଉଠିଛେ।
ଶୁକଧର ଦଣ୍ଡସେନା ଓବିସି ବର୍ଗର ଏବଂ ସେ 2024 ନିର୍ବାଚନରେ ଲଢ଼ି ପ୍ରାୟ 2000 ଭୋଟ ପାଇଥିଲେ। ନୀତା ବାଗ ଜଣେ ଆଇନଜୀବୀ ଏବଂ ଏସ୍ସି ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇ ପରାଜିତ ହୋଇଥିବା ନୀତା ଏଥର ଡିଫାଇନ୍ କଳାହାଣ୍ଡି ସମର୍ଥନରେ ନିର୍ବାଚନ ଲଢୁଥିବା ସୂଚନା ମିଳିଛି। ସ୍ନେହାଙ୍ଗିନୀଙ୍କ ମହିଳା କାର୍ଡକୁ ନୀତା କିଛି ମାତ୍ରାରେ ପ୍ରଭାବିତ କରିପାରନ୍ତି। ହେମନ୍ତ ତାଣ୍ଡି ବହୁଜନ ମୁକ୍ତି ପାର୍ଟି ସମର୍ଥନରେ ଲଢୁଥିବା କୁହାଯାଉଛି। ତେଣୁ ଏହି ପ୍ରାର୍ଥୀମାନଙ୍କ ସପକ୍ଷରେ କିଛି ମାତ୍ରାରେ ସେମାନଙ୍କ ସମୁଦାୟରୁ ଏବଂ ଦଳୀୟ ସମର୍ଥକଙ୍କ ଭୋଟ ଯାଇପାରେ। ଏହି ଭୋଟ ବିଭାଜନ ତିନି ପ୍ରମୁଖ ପ୍ରାର୍ଥୀଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିପାରେ। ଦଳ ବଳ ଧରି ନାମାଙ୍କନ ଭରିଥିବା ଅବସରପ୍ରାପ୍ତ ଯବାନ ଇଞ୍ଜିନିୟର ଚକ୍ରାନ୍ତ ଜେନାଙ୍କ ପ୍ରତି ମଧ୍ୟ ଲୋକଙ୍କ ଦେଶଭକ୍ତିର ଆବେଗ ରହିପାରେ।
राजनीति में घासीराम माझी जब यहाँ 8 बार मंत्री रही से, तब से ओकर साथ में मैं रहे हूँ और मैं राजू भाई कर काम करत रहे हूँ, ओकर व्यापार करत रहे हूँ, तो वहाँ मोर मुलाकात हुए और वहाँ मैं एक साथ बैठूँ ओकर साथ। अभी के निर्वाचन में सभी का वोट काटूंगा मैं, सभी का। काहे मैं ओबीसी भाई मन के लिए मेरे कोई कुछ नहीं करते हैं ना, इसीलिए ओबीसी का वोट मैं ओबीसी भाई हूँ और हाथ जोड़ूंगा, उसका पाँव भी पड़ूंगा ओबीसी भाई बहनी के, उसके लिए मैं मैदान में उतरे हूँ।
ମୋର ମେନ୍ ଉଦ୍ଦେଶ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର। ଯେହେତୁ ମୁଇଁ ଗୋଟେ ଯୁବା ପିଢ଼ି, ଯୁବା ନେତ୍ରୀ, ଯୁବା ସାଥୀ ବୋଲିକରି ଆପଣମାନଙ୍କର ସାମ୍ନାରେ ଆସୁଛେ ଆଜି ମଇଦାନରେ, ଯେନ୍ ଆମର ମେନ୍ ମୋଟୋଟା ହଉଛେ ଶିକ୍ଷା। ଯଦି ଆମର ପାଖେ ଶିକ୍ଷା ନିନ ବେଲେ କିଛି ନିନ। ଯେହେତୁ ମୁଇଁ ଆଜି ସକାଳରୁ ଫିଲ୍ଡରେ ବୁଲୁଛେ, ଯେହେତୁ ମୁଇଁ ଗୋଟେ ସ୍ୱାଧୀନ ପାର୍ଟି, ନା ମୋର ପାଖେ ପଇସା ଅଛେ ନା ମୋର ପାଖେ ଲୋକ ଅଛି, ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି ଭୋଟ ମାଗୁଛେ। ଏଥିର୍ ଲାଗି ଯେହେତୁ ମୁଇଁ ଗୋଟେ ଆଇନଜୀବୀ, ଆପଣମାନଙ୍କର ଲାଗି ମୁଇଁ ଲଢ଼ବା ଲାଗି ସବୁବେଲେ କଲମରେ ଲଢ଼େଇ ଲଢ଼ବି। ଯେନ୍ ଆପଣମାନକେ ଜରୁରତ ପଡ଼ବା।
ଆଇନ ସହାୟତା ନିଶ୍ଚୟ ଦେବି।
କିଷାନ ସମସ୍ୟା, ଯବାନମାନଙ୍କର ସମସ୍ୟା, ସେ ସବୁ ଦୂର ହେବ ଆଉ ଗୋଟେ ଦୁର୍ନୀତି ମୁକ୍ତ ଭାରତ ଗଠନ ହେବ, ସେଥିପାଇଁ ଆମେ ସଂକଳ୍ପ ନେଉଛୁ। ଆଉ ସେଇ ତାକୁ ନେଇ ଆମେ ଯବାନମାନେ ଆଜି ରାଜନୀତି ମଇଦାନକୁ ଉତରିଛୁ। ଆମେ ବିଭିନ୍ନ ସମୟରେ ଯେତେବେଳେ ସମାଜରେ ଯେଉଁ ପ୍ରକାର ଲୋକଙ୍କ ସହିତ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ଆମର ଦ୍ୱାରା ଦେଖାଯାଉନି, ତେଣୁ ଆମେ ବିରୋଧ କରୁ ବିଭିନ୍ନ ହ୍ୟୁମାନ୍ ରାଇଟ୍ ଉପରେ ହଉ କି ଦୁର୍ନୀତି ଉପରେ, RTI ଉପରେ। ତେଣୁ ଆଜି ଆମେ ଦେଖୁଛୁ ଯେ କିଛି ନାହିଁ, ଏ ଯେଉଁ ନେତାମାନେ ଏମାନେ ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ, ଏମାନଙ୍କର କିଛି ନାହିଁ। ତେଣୁ ଆମେ ଦେଶ ପାଇଁ ସେବା କରି ଆସିଛୁ ଆଉ ଜନତାଙ୍କର ସେବା ମଧ୍ୟ କରିପାରିବୁ।
ନୂଆପଡ଼ା ରାଜନୀତି ଇତିହାସରେ ସ୍ୱାଧୀନ ପ୍ରାର୍ଥୀଙ୍କର ଦବଦବା ଯଥେଷ୍ଟ ଅଧିକ। ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳୁଥିବା ଭୋଟ ତିନି ପ୍ରମୁଖ ପ୍ରାର୍ଥୀଙ୍କ ବିଜୟ ଓ ପରାଜୟରେ ନିର୍ଣ୍ଣାୟକ ସାଜିଥାଏ, ଯାହାର ଝଲକ 2024 ସାଧାରଣ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ ହୋଇ ବି ଆଦିବାସୀ ଭୋଟ ବଳରେ ଦ୍ୱିତୀୟ ସ୍ଥାନରେ ଥିଲେ ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ତେଣୁ ଏଥର ବି ଅନ୍ୟ 11 ପ୍ରାର୍ଥୀଙ୍କ ପ୍ରଦର୍ଶନ ଉପରେ ନଜର ରହିଛି।
ନିଶ୍ଚିତ ରୂପରେ ସ୍ୱାଧୀନ ପ୍ରାର୍ଥୀ ଯେନ୍ମାନେ ଉଠିଛନ୍, କିଛି ଆଶା ରଖିକରି ଉଠିଥିବେ, ଆଉ ତାର ଫରକ ତ କିଛି ନା କିଛି ମାତ୍ରାରେ ପଡ଼ବା। 2.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଭୋଟରୁ ଆମେ ଯଦି ହିସାବ କର୍ମା, ଯଦି 2-2 3-3 ହଜାର ବି ନେଲେ ବେଲେ ପାଖାପାଖି 20,000 ଭୋଟର ଇଏ ହେଇଯିବା, କମି ରହିଯିବା। ସେଥିର୍ଲାଗି ଗୋଟେ ବଡ଼ ଫ୍ୟାକ୍ଟର ବୋଲି ମୁଇଁ ଭାବୁଛେ। କିନ୍ତୁ ଆପଣମାନେ ଜାଣିଛନ୍ ଭଲକିରି, ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନଟା ମୋର୍ ମତରେ ପଇସା ଆଉ ବଳର ଖେଳ ଏ। ସେଥିର୍ଲାଗି ମୁଇଁ କହେମି, ନିଶ୍ଚିତ ରୂପରେ ଯେନ୍ମାନେ ବି ଭାବୁଛନ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯିଏ, ତାକୁ ହିଁ ଦଉନ୍। କାଷ୍ଟ ଫ୍ୟାକ୍ଟର ଆଉ ଏସବୁ ଜିନିଷ ମ୍ୟାଟର୍ ନାଇଁ କରେ।
ନୂଆପଡ଼ାରେ 14 ପ୍ରାର୍ଥୀଙ୍କ ମଧ୍ୟରୁ 4 ଜଣ ଜିଲ୍ଲା ବାହାରର। ତେବେ ଏତେ ସଂଖ୍ୟକ ପ୍ରାର୍ଥୀଙ୍କ ମଧ୍ୟରୁ ନୂଆପଡ଼ାର ନେତୃତ୍ୱ କିଏ ନେବ, ତାହା ନିର୍ଣ୍ଣୟ କରିବେ ଭୋଟର। ନୂଆପଡ଼ାରୁ ବିବୁଦ୍ଧତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।